ସୀମାଙ୍କୁ ଆରେଷ୍ଟ କରିବ ପୋଲିସ, ଏକ ରିପୋର୍ଟରୁ ଏହା ଜଣାପଡ଼ିଛି। ତେବେ ଅନ୍ୟପଟେ ସୀମାଙ୍କ ଡାନ୍ସର ଭିଡିଓ ଭାଇରାଲ ହେବାରେ ଲାଗିଛି। ଟିଭିଠାରୁ ଆରମ୍ଭ କରି ଇଣ୍ଟରନେଟ୍ ସବୁଠାରେ ଏବେ କେବଳ ଗୋଟିଏ ଚର୍ଚ୍ଚା, ସୀମା ଓ ସଚିନଙ୍କ ପ୍ରେମ କାହାଣୀ। ପ୍ରେମ ପାଇଁ ନିଜ ଦେଶ ପାକିସ୍ତାନ ଛାଡ଼ି ଭାରତ ଆସିଛନ୍ତି ସୀମା ହାଇଦର। ଆଉ ତାଙ୍କର ଗୋଟିଏ ପରେ ଗୋଟିଏ କଥାର ଭିଡିଓ ଭାଇରାଲ ହେଉଥିବା ବେଳେ ଏବେ ତାଙ୍କର ଡାନ୍ସର ଭିଡିଓ ଇଣ୍ଟରନେଟ୍ରେ ଝଡ଼ ସୃଷ୍ଟି କରିଛି। ଭିଡିଓ ସଚିନଙ୍କ ଘରେ ଅର୍ଥାତ୍ ସୀମାଙ୍କ ଶ୍ୱଶୁର ଘରେ ରେକର୍ଡ ହୋଇଛି। ଭିଡିଓରେ ଦେଖିବାକୁ ମିଳୁଛି ଯେ ସୀମା ଏକ ନାଲି ଶାଢ଼ୀରେ ଖୁବ୍ ସୁନ୍ଦର ନାଚୁଛନ୍ତି। ତେବେ ସେଥିରେ ଗ୍ରେଟର ନୋଏଡାର ରୁବୁପୁରା ଗାଁର ଏକ ଆଞ୍ଚଳିକ ଗୀତ ମଧ୍ୟ ଶୁଣାଯାଉଛି। ତାଙ୍କୁ ଦେଖିଲେ ଭାରତୀୟ ନାରୀଙ୍କ ଭଳି ଲାଗୁଛି। ସୀମାଙ୍କ ମନୋଭାବ ଏବଂ ନାଚ ଗୀତ ଦେଖି ସେଠାରେ ଉପସ୍ଥିତ ଥିବା ମହିଳାମାନେ ମଧ୍ୟ ତାଙ୍କ ଉପରେ ଖୁସି ହେଉଥିବା ବେଳେ କିଛି କିଛି ତାଙ୍କ ଉପରେ ଟଙ୍କା ବର୍ଷଣ କରୁଛନ୍ତି। ଏପରି ଲାଗୁଛି ଯେମିତି ସଚିନଙ୍କ ଘର ପରିବାର ସମେତ ପଡ଼ୋଶୀମାନେ ମଧ୍ୟ ଏହି ବିଦେଶୀ ବୋହୂକୁ ଆପଣାଇ ନେଇଛନ୍ତି। ସେପଟେ ସୀମାଙ୍କ ସ୍ୱାମୀ ଗୁଲାମ ହାଇଦର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ପତ୍ନୀ ଏବଂ 4 ପିଲାଙ୍କୁ ପାକିସ୍ତାନ ପଠାଇବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ସୀମା କହିଛନ୍ତି ଯେ ଦୀର୍ଘ 4 ବର୍ଷ ହେବ ସେ ନିଜ ସ୍ୱାମୀଙ୍କଠାରୁ ଅଲଗା ରହୁଥିଲେ। ବିବାହ ପରଠାରୁ ସେ ତାଙ୍କୁ ମାରପିଟ କରନ୍ତି, ଯେଉଁଥିପାଇଁ ସେ ତାଙ୍କ ସହ ରହିବାକୁ ଚାହୁଁନାହାନ୍ତି କି ପାକିସ୍ତାନ ଫେରିବାକୁ ବି ଚାହୁଁନାହାନ୍ତି।